ବଢୁଛି ବିଷ୍ଣୁପଦଙ୍କ ଅଡୁଆ। ସିବିଆଇର କଡ଼ା ନଜରରେ ଆଇଏଏସ୍ ବିଷ୍ଣୁପଦ ସେଠୀ। ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଚଞ୍ଚଲ ମୁଖାର୍ଜୀଙ୍କ ସହ ସାକ୍ଷାତକୁ ନେଇ ଚର୍ଚ୍ଚା। ବିଷ୍ଣୁପଦଙ୍କୁ 11 ତାରିଖରେ ହାଜର ହେବାକୁ ସମନ କରିଥିଲା ସିବିଆଇ। ଏହା ପୂର୍ବରୁ 5 ତାରିଖରେ କାହିଁକି ସଲାସୁତରା କରିଥିଲେ ବିଷ୍ଣୁ ସେଠୀ? ସିବିଆଇର ସ୍କାନରରେ 5 ତାରିଖର ମିଟିଂ। ବିଷ୍ଣୁପଦଙ୍କ ନାଁରେ ରହିଛି ସାଂଘାତିକ ଅଭିଯୋଗ। ସନ୍ଦେହରେ ଆଇଏଏସ୍ ବିଷ୍ଣୁପଦ ସେଠୀ ବାଣ୍ଟିଥିବା ହାଇସ୍କୁଲ ଅପଗ୍ରେଡେସନ କାମ। ଏସଟିଏସ୍ସି ବିଭାଗ ହାଇସ୍କୁଲ କାମରେ ହେଉଥିଲା କି କେଳେଙ୍କାରୀ? ବ୍ରିଜ୍ ଆଣ୍ଡ ରୁଫ୍ ଭଳି କେନ୍ଦ୍ରୀୟ ଉଦ୍ୟୋଗ ଜରିଆରେ ହେଉଥିଲା କି କିକବ୍ୟାକ୍? ରାଜ୍ୟ ସରକାରଙ୍କ ସଂସ୍ଥାକୁ ବାଦ୍ ଦେଇ କାହିଁକି କେନ୍ଦ୍ରୀୟ ଉଦ୍ୟୋଗଗୁଡ଼ିକୁ ଦେଲେ ସ୍କୁଲ କାମ? ଏମିତିକି ବିଦ୍ୟୁତ କ୍ଷେତ୍ରରେ କାମ କରୁଥିବା ଉଦ୍ୟୋଗକୁ ବି ସ୍କୁଲ କାମ ଦେଇଛନ୍ତି ବିଷ୍ଣୁପଦ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ବିଷ୍ଣୁପଦ ସେଠୀଙ୍କ ଲିଙ୍କ ସାମ୍ନାକୁ ଆସିବା ପରେ ଉଠିଛି ଅନେକ ପ୍ରଶ୍ନ। ଏସଟିଏସ୍ସି ବିଭାଗ ହାଇସ୍କୁଲ କାମରେ ବାରି ହେଉଛି କେଳଙ୍କାରୀର ଗନ୍ଧ। ରାଜ୍ୟ ଉଦ୍ୟୋଗକୁ ନ ଦେଇ କେନ୍ଦ୍ରୀୟ ଉଦ୍ୟୋଗଗୁଡ଼ିକୁ ହାଇସ୍କୁଲ କାମ ବାଣ୍ଟିଥିଲେ ବିଷ୍ଣୁପଦ। କେବଳ ବିଦ୍ୟୁତ କ୍ଷେତ୍ରରେ କାମ କରୁଥିବା ଉଦ୍ୟୋଗକୁ ବି ସ୍କୁଲ ଅପଗ୍ରେଡେସନ କାମ ଦେଇଥିଲେ IAS ବିଷ୍ଣୁପଦ ସେଠୀ। Bridge and roof company ସହ ଆଇଏଏସ୍ ବିଷ୍ଣୁପଦଙ୍କ ଲିଙ୍କ ସାମ୍ନାକୁ ଆସିବା ପରେ ଖୋଲୁଛି ବିଷ୍ଣୁଙ୍କ ଗୁମର। ବିଷ୍ଣୁପଦ ଏବେ ଏସଟିଏସ୍ସି ବିଭାଗର ପ୍ରମୁଖ ସଚିବ ଥିବାବେଳେ ବିଭାଗ ଅଧୀନରେ ଥିବା ହାଇସ୍କୁଲ କାମଗୁଡ଼ିକୁ କାହିଁକି ରାଜ୍ୟ ଉଦ୍ୟୋଗକୁ ନ ଦିଆଯାଇ କେନ୍ଦ୍ରୀୟ ଉଦ୍ୟୋଗଗୁଡ଼ିକୁ ଦିଆଗଲା, ତାକୁ ନେଇ ବିବାଦରେ ଛନ୍ଦି ହେଉଛନ୍ତି ବିଷ୍ଣୁ ସେଠୀ। ଏମିତିକି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝରରେ ବି ହାଇସ୍କୁଲ ଅପଗ୍ରେଡେସନ କାମକୁ ବିଜୁଳି କ୍ଷେତ୍ରରେ କାମ କରୁଥିବା ରାଷ୍ଟ୍ରୀୟ ଉଦ୍ୟୋଗକୁ ଦିଆଯାଇଛି। ନୟାଗଡ଼ ଏବଂ ବୌଦ୍ଧର ହାଇସ୍କୁଲ ଓ ଆଶ୍ରମ ସ୍କୁଲ ଅପଗ୍ରେଡେସନ କାମ ପାଇଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଚିଠି ଲେଖୁଥିଲେ ବିଷ୍ଣୁପଦ। କଳାହାଣ୍ଡି ଏବଂ ବାଲେଶ୍ୱର ଆଶ୍ରମ ସ୍କୁଲ ଅପଗ୍ରେଡେସନ କାମ ଦେବାକୁ କେନ୍ଦ୍ରୀୟ ଉଦ୍ୟୋଗ ଏନ୍ବିସିସିକୁ ଚିଠି ଲେଖିଥିଲେ ସଚିବ ବିଷ୍ଣୁପଦ ସେଠୀ। ଖାଲି ଏନ୍ବିସିସି ନୁହେଁ, ଏମିତିକି ଜଳଶକ୍ତି ବିଭାଗ ଅଧୀନରେ ଥିବା ଉଦ୍ୟୋଗ ଡବ୍ଲ୍ୟୁଏପିସିଓଏସ୍ ଲିମିଟେଡ୍କୁ ବି ଅନୁଗୁଳ, ଗଞ୍ଜାମ, ରାୟଗଡ଼ାର ହାଇସ୍କୁଲ ଏବଂ ଆଶ୍ରମ ସ୍କୁଲ ଅପଗ୍ରେଡେସନ କାମ ଦେବାକୁ ସେ ଚିଠି ଲେଖିଥିଲେ। ଓଡ଼ିଆ ଠିକାଦାରଙ୍କୁ କାମ ନ ଦେଇ କେନ୍ଦ୍ରୀୟ ଉଦ୍ୟୋଗଗୁଡ଼ିକୁ କାମ ଦେଇ ସେମାନଙ୍କ ଜରିଆରେ ବ୍ୟାପକ ଟଙ୍କା କାରବାର ହେଉଥିବା ଅଭିଯୋଗ ଆସିଛି। କେବଳ ଏତିକି ନୁହେଁ, 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ମଧ୍ୟ ଜେରା କରୁଛି ସିବିଆଇ। ରିମାଣ୍ଡରେ ଥିବା bridge and roof group Odisha general manager Chanchal ମୁଖାର୍ଜୀଙ୍କଠାରୁ ଅଧିକ ତଥ୍ୟ ଉଗାଳିବାରେ ଲାଗିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ବ୍ୟାଙ୍କ ଷ୍ଟେଟମେଣ୍ଟ ପାଇଁ ଚଢ଼ାଉ କରାଯାଇଛି। ଚଞ୍ଚଲ ମୁଖାର୍ଜୀଙ୍କ ସହ ମିଡିଲମ୍ୟାନ୍ ତଥା ଆଦିତ୍ୟ ଦେବ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ମାଲିକ ଦେବଦତ୍ତ ମହାପାତ୍ର ଏବଂ ପେଣ୍ଠା ଏ ଷ୍ଟୁଡିଓ ପ୍ରାଇଭେଟ ଲିମିଟେଡ୍ କନଷ୍ଟ୍ରକ୍ସନ ସଂସ୍ଥାର ନିର୍ଦ୍ଦେଶକ ସନ୍ତୋଷ ମହାରଣାଙ୍କ ସହ କେମିତି ପରିଚୟ ହେଲା, ତାହାର ଖୋଳତାଡ଼ କରୁଛି ସିବିଆଇ। ତେବେ ପ୍ରସଙ୍ଗକୁ ନେଇ ବିଷ୍ଣୁପଦ ସେଠୀଙ୍କ ପରିସ୍ଥିତିରେ କ'ଣ ହେଉଛି, ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।